ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ୍ ଯୋଜନା। ତ ମଧୁବାବୁ ପେନସନ୍ ଯୋଜନା ବହୁତ ସାରା ହିତାଧିକାରୀମାନଙ୍କର ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଛି। କହିବା ମୁତାବକ ଗତକାଲି ବହୁତ ସାରା ହିତାଧିକାରୀ ମେସେଜ କରିଛନ୍ତି, ସାର୍, ଆଜି ମେ ମାସ 1 ତାରିଖ ହେଲାନି, ମୋର ବ୍ୟାଙ୍କ ଆକାଉଣ୍ଟକୁ କ'ଣ ପାଇଁ ଭତ୍ତା ଟଙ୍କା ଆସୁନି? କାହିଁକିନା ସମସ୍ତଙ୍କର ବୟସ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ପଇସା ମଧ୍ୟ ଆସୁଛି। କହିବାକୁ ତ କାହାକୁ ମଧ୍ୟ 3500 ଟଙ୍କା ମିଳୁଛି, କେଉଁମାନଙ୍କୁ 1000 ମିଳୁଛି, କେଉଁମାନଙ୍କୁ ମଧ୍ୟ 1200 ଟଙ୍କା ମଧ୍ୟ ମିଳୁଛି। ତ ଯେଉଁମାନେ ହାତାହାତି କେସ୍ ହ୍ୟାଣ୍ଡ ଓଭର ହେଇଛି ବା ହାତାହାତି ପଞ୍ଚାୟତରେ ଯେଉଁ ପଇସା ମିଳିଛି, ସେମାନେ 15 ତାରିଖ ଦିନ ପାଇଯାଉଛନ୍ତି। ରାଇଟ୍, 15 ତାରିଖ ହେବ ମାନେ ସେମାନେ ମଧ୍ୟ 15 ତାରିଖ ଦିନ ପଇସା ମଧ୍ୟ ପାଇଯାଉଛନ୍ତି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମାନେ ଡିବିଟି ବ୍ୟାଙ୍କ, କ'ଣ କହିଲି ନା ଡିବିଟି ଜରିଆରେ ଯେଉଁମାନଙ୍କର ପଇସା ଆସୁଛି, ସେମାନଙ୍କର ଏ ପର୍ଯ୍ୟନ୍ତ କ'ଣ ପାଇଁ ଭତ୍ତା ଟଙ୍କା ଆସିନି? କାହିଁ କହିବା ମୁତାବକ ଦେଖନ୍ତୁ, ବହୁତ ସାରା ହିତାଧିକାରୀଙ୍କର ମୁଁ ପଇସା ମଧ୍ୟ ଚେକ୍ କରିଥିଲି 28 ତାରିଖ, 29 ତାରିଖ। କେଉଁ ଦିନ ନା 28, 29 ତାରିଖ ଦିନ ମୁଁ ପଇସା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲି, ଯେଉଁଥିରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଥିଲାନି। ଯେଉଁଥିରେ ବହୁତ ସାରା ହିତାଧିକାରୀ ଚିନ୍ତିତ ଅଛନ୍ତି, ଭତ୍ତା ଟଙ୍କା କ'ଣ ପାଇଁ ମିଳୁନାହିଁ। ତ ସେମାନଙ୍କର 15 ତାରିଖ ହେଲା ବେଳକୁ ପଇସା ମିଳିଯାଉଛି, ଆମମାନଙ୍କର କ'ଣ ପାଇଁ ମିଳୁନି? ଏଥିପାଇଁ କ'ଣଟା କରାଯିବ? ଏଥିପାଇଁ ଗୋଟେ ବାଟ ମଧ୍ୟ କାଢ଼ନ୍ତୁ। ଆଉ ତା ସହିତ ବହୁତ ସାରା ହିତାଧିକାରୀ କହିଛନ୍ତି ଯେ ପୂର୍ବରୁ ବିଜେଡ଼ି ସରକାର ଥିଲେ, ଯେ ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ, ସେମାନେ 15 ତାରିଖ ବା 2 ତାରିଖ, 2 ତାରିଖରୁ 15 ତାରିଖ ଭିତରେ ସେମାନେ ପଇସା ମଧ୍ୟ, ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରନ୍ତି। ଏବେ ଯେଉଁ ସରକାର ଆସିଛନ୍ତି, ପ୍ରତି ମାସ 23 ତାରିଖରୁ 25 ତାରିଖ ଭିତରେ ଭତ୍ତା ଟଙ୍କା ପ୍ରଦାନ କରୁଥିଲେ। ଏ ମାସ ଏମିତି କ'ଣ ହେଇଛି? ଏ ମାସ ଏମିତି କ'ଣ ହେଇଛି? ମେ ମାସ ଆସିକି 1 ତାରିଖ ହେଇଗଲାଣି କି, କିନ୍ତୁ ଭତ୍ତା ଟଙ୍କା ସେମାନଙ୍କ ଆକାଉଣ୍ଟ ମଧ୍ୟ ଆସିନି। ଏ ନେଇକି ବହୁତ ସାରା ପ୍ରଶ୍ନ କରିଥିଲେ, ବହୁତ ସାରା ମଧ୍ୟ ପ୍ରଶ୍ନ କରି ସହିତ ବହୁତ ସାରା ମଧ୍ୟ କ୍ୱେଶ୍ଚନ ମଧ୍ୟ ବହୁତ ସାରା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଥିଲେ। ତ ଆପଣଙ୍କୁ ୟାର ସଲ୍ୟୁସନର ବାଟ କହିମି, କ'ଣଟା ୟାର ଅପଡେଟ୍ ଅଛି, ସତରେ କ'ଣ ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା କ'ଣ ଆସିଛି କି ନାହିଁ? କାହିଁକିନା ମୁଁ ବହୁତ ସାରା ହିତାଧିକାରୀମାନଙ୍କର ପଇସା ଯେତେବେଳେ ଚେକ୍ କଲି, ସେମାନଙ୍କର ଆସିଥିଲାନି। ଫିର୍ ବି ଯେତେବେଳେ ଆପଣମାନଙ୍କର ଯେଉଁ ଅଛି ହିତାଧିକାରୀ, ସେଇ ହିତାଧିକାରୀ ଯେତେବେଳେ ପଇସା ଉଠିବା ପାଇଁ ଆଇଲେ, କେଉଁ ଡେଟ୍ରେ ଯେତେବେଳେ ଆସିଲେ ସେମାନଙ୍କର ପଇସା ଆସି, ସେଇଟା ମଧ୍ୟ ମୁଁ କନଫର୍ମ ସହ କହିବି, କାହିଁକିନା ସେମାନଙ୍କର ମଧ୍ୟ ମୁଁ ପଇସା ପୁଣି ଉଠେଇଥିଲି। ତ କେଉଁ ଡେଟ୍ରେ ମୁଁ ଉଠେଇଥିଲି, ସେଟା ମଧ୍ୟ କହିମି। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ଆପଣ ବାଲେଶ୍ୱରରେ ଦେଖିବେ, ବାଲେଶ୍ୱର ଅଛି ଭୋଗରାଇ ବ୍ଲକରେ ମଧ୍ୟ ବହୁତ ସାରା ହିତାଧିକାରୀ ଅନଶନ କରିଥିଲେ ଯେ ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ, କାହିଁକିନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ପାଳନ କରିନାହାନ୍ତି। ଯେଉଁଥିରେ ଭୋଗରାଇ ବ୍ଲକରେ ମଧ୍ୟ ଏଇ ହିତାଧିକାରୀ ମାନେ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଯେ ଆମମାନଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇବେ। ଏବେ ତ କିଛି ଦିନ ପୂର୍ବରୁ ଦେଖିବେ, ନାରା ଲାଗିଥିଲା କେଉଁଠି ନା କଟକ ଜିଲ୍ଲାରେ। କଟକ ଜିଲ୍ଲାରେ କିଛି ବ୍ଲକ ଅଧୀନରେ ବହୁତ ସାରା ହିତାଧିକାରୀ ମାନେ ବୃଦ୍ଧା ଓ ବୃଦ୍ଧିମାନେ ବା ବିକଳାଙ୍ଗ ବିଧବା ମା ମାନେ, ବହୁତ ସାରା ହିତାଧିକାରୀ ମାନେ ବ୍ଲକରେ ମଧ୍ୟ ଧାରଣା ଦେଇଥିଲେ। କ'ଣ ନା ଅନ୍ୟ ରାଜ୍ୟରେ ଦେଖିବେ ଭତ୍ତା ଟଙ୍କା 3000ରୁ 4000 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ହେଇସାରିଲାଣି, ଆମ ରାଜ୍ୟରେ କ'ଣ ପାଇଁ ସେଇ 1000 ଟଙ୍କାର ମଧ୍ୟ ରହିଅଛି? ଅନ୍ୟ ରାଜ୍ୟରେ ଯଦି 4000 ଟଙ୍କା ଭତ୍ତା ଟଙ୍କା ଲାଗୁ ହେଉଛି ବା ଦିଆଯାଉଛି, ବା 3000 ଟଙ୍କା ଭତ୍ତା ଟଙ୍କା ଦିଆଯାଉଛି କି 5000 ଟଙ୍କା ଭତ୍ତା ଟଙ୍କା ଦିଆଯାଉଛି, ଆମ ରାଜ୍ୟରେ ସେଇ 1000 ଟଙ୍କା କାହିଁକି ନ ଦିଆଯାଉଛି? ଏ ନେଇକି ବହୁତ ସାରା ହିତାଧିକାରୀ ବ୍ଲକ ମାନେ ଆପଣଙ୍କ ଦେଖିବେ କଟକ ଜିଲ୍ଲାର ବହୁତ ସାରା ବ୍ଲକରେ ମଧ୍ୟ ହିତାଧିକାରୀ ମାନେ ବହୁତ ସାରା ମଧ୍ୟ ଅନଶନ ମଧ୍ୟ କରିଥିଲେ ଯେ ସରକାର ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର। ଆଗରୁ କହିଥିଲେ ଆପଣ କ'ଣ ନା ବିଜେପି ସରକାର, ଏଇଟା ହେଲା ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର। ତ ସେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚାହିଁଲେ ଆପଣଙ୍କ ଭତ୍ତା ଟଙ୍କା 1000 ଟଙ୍କାକୁ ଚାହିଁଲେ ଉନ୍ନତିମୂଳକ କରିକି ଚାହିଁଲେ 3000 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇ ପାରିବେ, ଯେଉଁଟା ଏ ପର୍ଯ୍ୟନ୍ତ ଲାଗୁ କଲେନି। କିନ୍ତୁ କହିବା ମୁତାବକ ଦେଖନ୍ତୁ, ସେଇ ଭତ୍ତା ଟଙ୍କାକୁ ସରକାର କ'ଣ ଆପଣଙ୍କୁ କହିଥିଲେ ନା ଆପଣଙ୍କର ଇଲେକ୍ସନ ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ସମସ୍ତଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରାପ୍ତ ହେବ, ଯେଉଁଥିରେ 60 ବର୍ଷମାନଙ୍କୁ ମିଳିବ 3000 ଟଙ୍କା, ଯେଉଁଥିରେ ଆପଣ ଦେଖିବେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରାହେବ। ଆପଣ ଜାଣିପାରିଲେ ତ ଏସବୁ ଲାଗୁ କଲେ ନାହିଁ କି ଆପଣଙ୍କ ଇଲେକ୍ସନ କତୁରୁ ଆଜି ପର୍ଯ୍ୟନ୍ତ, ଯେଉଁଥିରେ 80 ବର୍ଷମାନଙ୍କ ପାଇଁ ସବୁକିଛି ସହମତ ଅଛି ବା 3500 ଟଙ୍କା ମିଳୁଛି, ଯେଉଁଥିରେ ବିଧବା ମା ମାନେ ରହିଛନ୍ତି, ବିକଳାଙ୍ଗମାନେ ରହିଛନ୍ତି ବା ଶାରୀରିକ ଭିନ୍ନକ୍ଷମ ଯେଉଁଟା ଅଛନ୍ତି ବା ଡିଜାବିଲିଟି ପର୍ସନ ମାନେ ଅଛନ୍ତି, ଆଉ ତା ସହିତ ଆପଣ ଦେଖିବେ ବୃଦ୍ଧାମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ 80 ବର୍ଷରୁ କମ୍, ସେମାନେ ମଧ୍ୟ ବଞ୍ଚିତ ଅଛନ୍ତି ଏଇ ପ୍ରତିଶ୍ରୁତିରୁ, ଯେଉଁଟା ସରକାରଙ୍କର ପ୍ରତିଶ୍ରୁତିରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏକଥା ମଧ୍ୟ ସେଠି ସ୍ୱର ଉତ୍ତୋଳନ କରିଥିଲେ। କେଉଁଠି ନା ଆପଣଙ୍କର କଟକ ଜିଲ୍ଲାରେ। କେଉଁଠି କହିଲି ନା କଟକ ଜିଲ୍ଲାରେ ବହୁତ ସାରା ସ୍ୱର ଉତ୍ତୋଳନ ଏ ସମ୍ବନ୍ଧିତ କଟକରେ କ'ଣ ସ୍ୱର ଉତ୍ତୋଳନ କରାଇଥିଲେ। ଆଉ ତା ସହିତ ଆହୁରି ମଧ୍ୟ ସ୍ୱର ଉତ୍ତୋଳନ କରାଇଥିଲେ କ'ଣ ନା ଯଦି ଅନ୍ୟ ରାଜ୍ୟରେ ଯଦି 4000 ଟଙ୍କା ଭତ୍ତା ଟଙ୍କା ମିଳୁଛି, ଅନ୍ୟ ରାଜ୍ୟରେ ଯଦି 4000 ଟଙ୍କା ଭତ୍ତା ଟଙ୍କା ପ୍ରାପ୍ତ ହେଉଛି, ଆମମାନଙ୍କୁ କାହିଁକି ସେଇ 1000 ଟଙ୍କାର ମଧ୍ୟ ଲାଗୁ ହେଇଛି?
କାହିଁକି ସରକାର, ବିଜେପି ସରକାର, ପୂର୍ବରୁ ତ ବିଜେଡ଼ି ସରକାର ଥିଲେ, ଏବେ ତ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ମାନେ କହିଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମିଳିତରେ ଚାହିଁଲେ, ଏଇ ବିଜେପି ସରକାର ଚାହିଁଲେ ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ 3000 ବା 4000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରିପାରିବେ, ଯେଉଁଟା ଏ ପର୍ଯ୍ୟନ୍ତ ଲାଗୁ ମଧ୍ୟ କରିନାହାନ୍ତି। ଏଥିପାଇଁ କ'ଣଟା କରାଯିବ, ଏଥିପାଇଁ କ'ଣଟା ସମ୍ବୋଧିତ କରେଇଛନ୍ତି? କାହିଁକିନା ଯେଉଁ ସାରା ହିତାଧିକାରୀ ବ୍ଲକ ଉନ୍ନୟନରେ ବା ବ୍ଲକରେ ଯାହା ବି ମା ଆପଣଙ୍କର ରାଲି କରିଥିଲେ, ସେଥିରେ କ'ଣଟା ଉନ୍ନତିମୂଳକ କାର୍ଯ୍ୟ ହେବ କି ନାହିଁ, ଏସବୁ ନେଇକି ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଆଉ ଭତ୍ତା ଟଙ୍କା କାହିଁକି ଲାଗୁ କରାଯାଇନି ଏ ପର୍ଯ୍ୟନ୍ତ, କାହିଁକି ବ୍ୟାଙ୍କ ଆକାଉଣ୍ଟକୁ ଆସିନି, ଯଦି ଆସିଛି କେଉଁ ଡେଟ୍ରେ ଭତ୍ତା ଟଙ୍କା ଲାଗୁ ହେଇଯାଇଛି ଅଲରେଡ଼ି? ଯଦି ଆପଣଙ୍କର ମେସେଜରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଯେ ଭତ୍ତା ଟଙ୍କା ଆଜି 1 ତାରିଖ ହେଲାଣି, କାହିଁକି ଭତ୍ତା ଟଙ୍କା ମଧ୍ୟ ଆସିନି? କହିବାକୁ ଗଲେ 1 ତାରିଖ ହେଲାଣି, ଭତ୍ତା ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଲାଗୁ ହେଇନି। କ'ଣଟା କରାଯିବ, ୟାର ସଲ୍ୟୁସନ୍ ବାଟ କ'ଣ? ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓରେ ଆଣିବାର ଥିଲାନି, ବାଧ୍ୟମୂଳକ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଦେଖିଲା ପରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଆଣିବା ପାଇଁ ବାଧ୍ୟ ହେଉଛି। ତା ପୂର୍ବରୁ ଆପଣଙ୍କୁ କହିମି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ବହୁତ ସାରା ସେୟାର କରନ୍ତୁ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ତା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ପାଇପାରିବେ। କାହିଁକିନା ନୂଆ ନୂଆ ଅପଡେଟ୍, ନୂଆ ନୂଆ ସମ୍ବନ୍ଧିତ ଯୋଜନା ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ଆପଣଙ୍କୁ କହିବି, ଭତ୍ତା ଟଙ୍କା କାହିଁକି ଏ ପର୍ଯ୍ୟନ୍ତ ଲାଗୁ ହେଇନି? ମୋର କହିବା ମୁତାବକ ଏବେ ରିସେଣ୍ଟଲି ବହୁତ ସାରା ହିତାଧିକାରୀ ଆମ ଗ୍ରାମାଞ୍ଚଳକୁ ଯେଉଁ ଅଛନ୍ତି, ବାସ କରୁଛନ୍ତି, ସେମାନେ ଯେତେବେଳେ ଭତ୍ତା ଟଙ୍କା ଚେକିଂ କରିବାକୁ ଆସିଥିଲେ, କେତେ ତାରିଖ? 28 ତାରିଖରେ ଆସିଥିଲେ ଆଉ 29 ତାରିଖରେ ବୃଦ୍ଧା ଓ ବୃଦ୍ଧିମାନେ ଆସିଥିଲେ। ଯେତେବେଳେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କଲି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବାଲାନ୍ସ ମଧ୍ୟ ଆସିନଥିଲା, ଯେଉଁଥିରେ ସେମାନେ ମଧ୍ୟ ଫେରି ଯାଇଥିଲେ। କାହିଁକିନା ସେମାନଙ୍କର ଆନୁମାନିକ ସମୟ ଥିଲା 25 ତାରିଖ ଲାଷ୍ଟ ଡେଟ୍। ସେମାନେ ଭାବନ୍ତି 25 ତାରିଖ ମାନେ ସମସ୍ତଙ୍କ 25 ତାରିଖ ପୂର୍ବରୁ ପଇସା ଆସିଯାଇଥିବ। ଯେଉଁଥିରେ 28, 29 ତାରିଖ ହେଲାଣି, ଭତ୍ତା ଟଙ୍କା ଆସିନି। ତ କ'ଣଟା କରାଯିବ? ତ ଯେସବୁ ଯେଉଁଥିପାଇଁ ମୁଁ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କଲି, ଭତ୍ତା ଟଙ୍କା ମଧ୍ୟ ଆସିଥିଲାନି, କାହାର ବି ଆସିଥିଲାନି। ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ଯେଉଁ ଚେକ୍ ନି, ସେ 1000 ବାଲା ହଉ କି ଆପଣଙ୍କ 3500 ଟଙ୍କା ହଉ କି 1200 ଟଙ୍କା ହଉ, ଏମାନଙ୍କର କାହାର ବି ଡିବିଟି ବ୍ୟାଙ୍କକୁ ମଧ୍ୟ ପଇସା ଆସିଲାନି। ଯେଉଁଥିରେ ସରକାରକୁ ଆବେଦନ ସମସ୍ତଙ୍କର ଯେଉଁ ଆବେଦନ ଯେ ସରକାର ସଠିକ ସମୟରେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ। 15 ତାରିଖ କାହିଁକି 15 ତାରିଖ ଦିନ କ୍ୟାସ୍ ଟୁ କ୍ୟାସ୍ ଦେଉଛନ୍ତି, ଅନଲାଇନରେ କାହିଁକି ଲେଟ୍ ମଧ୍ୟ କରାଯାଉଛି? ତ ସେସବୁ ନେଇକି ସମସ୍ତଙ୍କର ରାୟ ଯେ ସମସ୍ତଙ୍କୁ ସରକାରଙ୍କ ନିବେଦନ ଯେ ସଠିକ ସମୟରେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯାଉ, ଏ କଥା। ଦ୍ୱିତୀୟରେ ଆପଣ ଦେଖିବେ ଯେ 30 ତାରିଖ ଦିନ ମୁଁ ଚେକ୍ କଲି। 30 ତାରିଖ ଦିନ ଚେକ୍ କଲା ପରେ ଯେତେବେଳେ 10ଟା ବେଳେ, ମୁଁ 30 ତାରିଖ ଦିନ 10ଟା ବେଳେ ଚେକ୍ କଲି, ପଇସା ସେମାନଙ୍କର ମଧ୍ୟ ଅଲରେଡ଼ି ଆସିଯାଇଥିଲା। ଜାଣିପାରିଲେ? ଆଉ କିଛି ହିତାଧିକାରୀମାନଙ୍କର 1 ତାରିଖ ଦିନ ମଧ୍ୟ ପଇସା ଆସିଛି। 30 ତାରିଖ ଦିନ କିଛି ବ୍ୟାଙ୍କକୁ ମଧ୍ୟ ପଇସା ପଳେଇ ଆସିଥିଲା, ଆଉ କିଛି ବ୍ୟାଙ୍କକୁ ମଧ୍ୟ ଆସିଥିଲା, ଯେଉଁଟା 1 ତାରିଖ ଦିନ ସେମାନଙ୍କ ବ୍ୟାଙ୍କରେ ମଧ୍ୟ ମେସେଜ ଆସିଥିଲା ଯେ 1 ତାରିଖ ଦିନ ପଇସା ମଧ୍ୟ ଆସିଛି। ତ କହିବା ମୁତାବକ ଆପଣଙ୍କର 30 ତାରିଖ ଦିନ କିଛି ହିତାଧିକାରୀ ପଇସା ସନ୍ଧ୍ୟାବେଳେ ମଧ୍ୟ ଆସିଯାଇଥିଲା, ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ 1 ତାରିଖ ଦିନ ମଧ୍ୟ ଲୋଡ଼ ହେଇଥିଲା। ତ କହିବା ମୁତାବକ ଆପଣଙ୍କର ଲେଟ୍ ଥିଲା କେତେ ଦିନ ନା 25 ତାରିଖ ଦିନ ପଇସା ଆସିବାର ସମ୍ଭବ ସମୟ ଥିଲା 25 ତାରିଖ, ଯେଉଁଟାକୁ 1 ତାରିଖ ମଧ୍ୟ ଏକ୍ସଟେଣ୍ଡ ହେଇଗଲା। ଜାଣିପାରିଲେ? ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧୁବାବୁ ପେନ୍ସନ୍ ଯୋଜନା ଆସିଯାଇଛି, 1 ତାରିଖ ଭିତରେ ସମସ୍ତଙ୍କର ଲୋଡ଼ ହେଇଛି। କାହିଁକିନା 30 ତାରିଖ ଦିନ ସରକାର ପଇଠ କରିଥିଲେ, ଯେଉଁଥିରେ ମୁଁ ଫିଙ୍ଗର ପ୍ରିଣ୍ଟ ଦେଇକି ଆମ ଗ୍ରାମାଞ୍ଚଳ ବହୁତ ସାରା ହିତାଧିକାରୀମାନଙ୍କର ପଇସା ମଧ୍ୟ ୱିଡ୍ର କରିଛି। ତ ସେଥିପାଇଁ ଆପଣଙ୍କୁ କନଫର୍ମ ହେଇଛନ୍ତି, 1 ତାରିଖ ଭିତରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଲୋଡ଼ ହେଇଯାଇଥିବ। ସେଥିପାଇଁ ଆପଣ ରିକନଫର୍ମ ହେଇକି ଆପଣ ପଇସା ମଧ୍ୟ ଉଠେଇ ପାରିବେ। କିଛି ବି ଡାଉଟ୍ ନାହିଁ। ଆପଣଙ୍କର ଯେଉଁ କହୁଛନ୍ତି ପଇସା ମଧ୍ୟ ଆସିନି, ଏ ପର୍ଯ୍ୟନ୍ତ ଚେକ୍ କରିଦିନି, ଆପଣ କନଫର୍ମ ହେଇଯାଏ ଯେ ଆପଣଙ୍କ ଭତ୍ତା ଟଙ୍କା ମଧ୍ୟ 1 ତାରିଖ ଭିତରେ ଲୋଡ଼ ମଧ୍ୟ ହେଇଯାଇଛି। ତ ସେଥିପାଇଁ ଆପଣଙ୍କର ଯଦି କମେଣ୍ଟ ବକ୍ସରେ କିଛି କମେଣ୍ଟ କରନ୍ତୁ, କ'ଣଟା ପ୍ରୋବ୍ଲେମ୍ ହେଇଛି, ତ ଆପଣଙ୍କର କମେଣ୍ଟ ବକ୍ସରେ ରିପ୍ଲାଏ ଦେମି ଆଉ ସମସ୍ତଙ୍କ ସମାଧାନ ବାଟ ମଧ୍ୟ ମୁଁ ଆଣିପାରିବି।